ହରିଶ୍ବରଦେବ ଭୋକେସନାଲ ଉଚ୍ଚମାଧ୍ୟମିକ ବିଦ୍ୟାଳୟ, ପଣସପଦାଠାରେ ଗୁରୁଦିବସ ପାଳନ ଅବସରରେ ଏକ ବର୍ତ୍ତମାନ ସମୟରେ ଗୁରୁ ଶିଷ୍ୟ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ସମଗ୍ର ଦେଶ ଗୁରୁଦିବସ ଭାବେ ପାଳନ କରୁଛି। ମହାନ ଦାର୍ଶନିକ ଶିକ୍ଷକ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଳ ଦେଇ ପୂଜନ କରାଯାଇଥିଲା। ଏହି ଦିବସରେ ବିଦ୍ୟାଳୟରେ ଗୁରୁପୂଜନ ଅନୁଷ୍ଠିତ ହୋଇଥିଲା। ଶିକ୍ଷକଙ୍କ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଦେଇ ଛାତ୍ରଛାତ୍ରୀମାନେ ଗୁରୁପୂଜନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ସଫଳ ଛାତ୍ରଛାତ୍ରୀଙ୍କ ଜୀବନରେ ଗୁରୁଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆୟୋଜିତ ଆଲୋଚନା ଚକ୍ରରେ ଅଧ୍ୟାପକ ଶରତ କୁମାର ସାହୁ, ଲକ୍ଷ୍ମୀକାନ୍ତ ଦାସ, ରଣଜିତ ସାମଲ, ଉମେଶ ବେହେରା, ଅରୁନ୍ଧତୀ ସ୍ୱାଇଁ, ମତଲୁବ ମହମ୍ମଦ, ବିରଞ୍ଚି ନାରାୟଣ ସାହୁ, ଜଗଦାନନ୍ଦ ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିଥିଲେ। କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏ ପବିତ୍ର ଦେବଭୂମି ଭାରତବର୍ଷରେ ଗୁରୁ ଶିଷ୍ୟର ପରମ୍ପରା କେଉଁ ଆବାହନ କାଳରୁ ଚଳି ଆସିଛି। ଆପଣ ଅନେକ କଥା ଗୁରୁଙ୍କୁ କୁହନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ବ୍ରହ୍ମ। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରାଯାଇଛି ଏବଂ କେବଳ ଶିକ୍ଷକ ଶିକ୍ଷା ଗୁରୁ ନୁହନ୍ତି। ପ୍ରଥମେ କୁହନ୍ତି, ପ୍ରଥମେ ହେଉଛି ମା ଆମର ଗୁରୁ, ଦ୍ୱିତୀୟ ଗୁରୁ ବାପା ଏବଂ ତୃତୀୟ ଆଉ ଅନ୍ୟାନ୍ୟ ଶିକ୍ଷକ। ଏବଂ ବାସ୍ତବିକ ଭାବରେ ଭାଗବତରେ ଅବଧୂତ 24 ଗୁରୁଙ୍କ କଥା ବର୍ଣ୍ଣନା କରିଛନ୍ତି ଏବଂ ସମଗ୍ର ପୃଥିବୀକୁ ମଧ୍ୟ ଜଗତକୁ ଗୁରୁ ବୋଲି ମାନି ନେଇଛନ୍ତି ବିଭିନ୍ନ ବିଜ୍ଞମାନେ। ଜଗତ ନିଜକୁ ଶିଷ୍ୟପଣେ ରଖ, ଜଗତକୁ ଗୁରୁପଣେ ଦେଖ। ତେଣୁ ଆଜିର ଯେଉଁ ପବିତ୍ର ଦିବସରେ ଆମର ବିଦ୍ୟାଳୟରେ, ଯେଉଁ ହରିଶ୍ବରଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏ ଗୁରୁ ଦିବସକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଅତ୍ୟନ୍ତ ଶ୍ରଦ୍ଧା ଭକ୍ତିର ସହିତ ପାଳନ କଲେ। ତେଣୁ ପିଲାମାନଙ୍କୁ ମୁଁ ମୋ ତରଫରୁ ଏବଂ ଆମ ଶିକ୍ଷକମାନଙ୍କ ତରଫରୁ ବହୁତ ମାନେ ଆଶୀର୍ବାଦ ଜଣାଉଛି, ଶ୍ରଦ୍ଧା ଜଣାଉଛି ଏବଂ ତାଙ୍କୁ ଶୁଭକାମନା ଜଣାଇ ଆଶୀର୍ବାଦ କରୁଛି। ପିଲାମାନେ, ଆମେ ଯେ ତୁମେ ଯେପରି ଆମକୁ ଆଜି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୂଜନ କଲ, ମୁଁ ସେଇ ଗୁରୁ ହିସାବରେ ତୁମମାନଙ୍କୁ ଆଶୀର୍ବାଦ କରୁଛି ଏବଂ ପରମେଶ୍ୱର ଶ୍ରୀ ଜଗନ୍ନାଥ, ମା ସରସ୍ୱତୀ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ନିବେଦନ ରଖୁଛି। ଆମ ବିଦ୍ୟାଳୟର ଏଇ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଗୁରୁଙ୍କ ପୂଜା ସହିତ ଦେବତାଙ୍କ ପୂଜନ କଲେ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀରେ ଗୋଟିଏ ଆଲୋଚନା ଚକ୍ର ମଧ୍ୟ ଆମେ ଆୟୋଜନ କରିଥିଲେ, କରାଯାଇଥିଲା ଏବଂ ସେ ଆଲୋଚନା ଚକ୍ରରେ ଆଜିର ଯେଉଁ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଆଧୁନିକ ସମାଜରେ ଗୁରୁମାନଙ୍କର ଯେଉଁ ଗୁରୁ ଶିଷ୍ୟର ପରମ୍ପରାର କେତେ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଲୋଚନା କରାଗଲା। ପିଲାମାନେ ମଧ୍ୟ ସୁନ୍ଦର ବକ୍ତବ୍ୟ ରଖିଲେ। ତେଣୁ ମୁଁ ଆଉ ଥରେ ସମସ୍ତ ପିଲାମାନଙ୍କୁ, ଯେଉଁ ପିଲାମାନେ ଆଜି ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସଞ୍ଚାଳିତ କଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆଶୀର୍ବାଦ ରଖୁଛି। ଏ ପିଲାମାନଙ୍କର ସମସ୍ତଙ୍କର ଭବିଷ୍ୟତ ସୁଫଳମୟ ହେଉ, ଯେପରି ଏ ଗୁରୁମାନଙ୍କ ଆଶୀର୍ବାଦରେ ତାଙ୍କ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାର କଟିଯାଇ ସେମାନଙ୍କ ଜୀବନ ସୁଖମୟ ହେଉ, ଆଲୋକିତ ହେଉ, ସେମାନେ ଉଚ୍ଚକୁ ଆହୁରି ଉଚ୍ଚତର ଶିକ୍ଷା ଲାଭ କରି ଦେଶର ସେବାରେ ଲାଗି ପଡ଼ନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆମେ ପ୍ରଥମେ ଶ୍ରେୟ ଦେବୁ କି ଆମର ପ୍ରିନ୍ସିପାଲ୍ ସାର୍ ଆମକୁ ବହୁତ କାର୍ଯ୍ୟରେ ହେଲ୍ପ କରିଛନ୍ତି ଏବଂ ଆମର MIL sir ଆମକୁ, ପ୍ରତିଟି ଶିକ୍ଷକ ଆମକୁ ପ୍ରତିଟି କାର୍ଯ୍ୟରେ ସାହାଯ୍ୟ କରିଛନ୍ତି ଏବଂ ମୋର ସାଙ୍ଗସାଥିମାନେ, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଆମକୁ ସବୁ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି। ସେମାନଙ୍କର ସାହାଯ୍ୟରେ ଆମେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛୁ।